ଟାଇଲି ବସେଇବା ଆଗରୁ ପୁରା ଏଇରକମ ଦେଖୁଛ ନା ଭାଇ, ଏଇରକମ ଆମେ ଫାଷ୍ଟ ଲେବୁଲ୍ କରିଦେବା। ଦେଖୁଛ ନା, ପୁରା ସୂତା ପିଟା ହେଇକି ଲେବୁଲ୍ ହେଇଛି। ଚାରିକୋଣ ଲେବୁଲ୍ କରିକି ଧଳା ପୁଟି, ଯେଉଁ ପୁଟି ଆମେ ଟାଇଲିର ମାରୁଛୁ, ସେଇ ପୁଟିର ଏଟା ଦାଗ ଦେଇ ଦେଉଛୁ, କାହିଁକିନା ସିମେଣ୍ଟର ଘୋଳର ଦାଗ ଦାଳ ଦେଖାହେଉନି। ସେଇଥିପାଇଁ ଆମେ କ'ଣ କରୁଛୁ ନା, ଏଟା ଲେବୁଲ୍ ଯେଉଁ ଧରୁଛୁ, ଯେଉଁ ପୁଟି ଆମେ ମାରିମୁ ଟାଇଲିର, ସେଇ ପୁଟି ଗୁଳେଇ ଦେଇକି ଆମେ ୟାକୁ କ'ଣ କରୁଛୁ ନା ଦାଗଟା ଦେଇଦେମୁ ପୁରା। ବର୍ତ୍ତମାନ କିଛି ଆମେ ଲାଇନ୍ ଥା ରହିବ, ଆମେ ବର୍ତ୍ତମାନ ସବୁ ତାରି ଲେବୁଲ୍ର ଆମେ କାଟିଦେବା। କାଟିତେ ଆମକୁ ସୁବିଧା ହେବ, ବସେଇତେ ବି ସୁବିଧା ହେବ। ଆମେ ଯଦି ଏଇ ଜିନିଷଟା ଫାଷ୍ଟ ଲେବୁଲ୍ କରିନେବା, ତାହେଲେ ଆମ କଟିଂ ପାଇଁ କିଛି ଟେନସନ୍ ନାହିଁ। ଆଖି ମୁଜି ଜଣେ କାଟିବ, ଜଣେ ବସେଇବ, ଦେଖୁଛ ନା? ତାପରେ ଆମେ କେମିତି ବସା ହେଉଛି ତୁମକୁ ଏ ଭିଡ଼ିଓରେ ଦେଖେଇବା। ଏଟା ଆମର ଡବଲ ବସିଛି ପାଇଖାନା, ସେଟା ହେଉଛି ବସିବା, ଏଟା ହେଇକି ନଈକି ହଗିଆ। ଏଟା ଅଛି ବର୍ତ୍ତମାନ, ଏଟା ବର୍ତ୍ତମାନ ଆମର ଏଟା ଅଛି 6 ଫୁଟ, ଏଇଟା ଅଛି 7.5 ଫୁଟ। ତାପରେ ଆମେ ଟାଇଲି କେଉଁ ରକମ ବସା ହେଉଛି ଏ ଭିଡ଼ିଓରେ ପୁରା ଦେଖେଇବା। ଦେଖ, ବର୍ତ୍ତମାନ ଆମର ପେନ୍ ବସା ସରିଗଲା। ବର୍ତ୍ତମାନ ଏଟା ବସେଇବା। ଦେଖ, ବର୍ତ୍ତମାନ ଆମର ଟାଇଲି ବସା ସରିଗଲା। ବର୍ତ୍ତମାନ ଆମର ପୁଟି ମରା ଷ୍ଟାର୍ଟ ହେଲା। ଦେଖୁଛନ୍, ପୁଟି ମରା ଚାଲିଛି। ପୁଟି ସବୁ ମାରିଦେଇକି ପୁରା ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ।